ବାରବାଟୀରେ ଟିକେଟ୍ ପାଇଁ ଠେଲାପେଲା। ଟିକେଟ୍ କାଉଣ୍ଟର ଆଗରେ ଦଳାଚକଟା ସ୍ଥିତି ଉପୁଜିଛି। ବ୍ୟାରିକେଡ୍ ଉପରେ ଚଢ଼ିଲେ ଟିକେଟ୍ ଆଶାୟୀ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନିଜେ କଟକ ଡିସିପି ବି ଧାଡ଼ି ବାଟରେ ରହି ଭିଡ଼ କରୁଥିବା ଜନସାଧାରଣଙ୍କୁ ବାହାରକୁ ନେଇଯାଉଛନ୍ତି। ତେବେ ସାଧାରଣ ଦର୍ଶକଙ୍କ କାଉଣ୍ଟରରେ ବିକ୍ରି ହେବ 11,080ଟି ଟିକେଟ୍। କିନ୍ତୁ ଟିକେଟ୍ ହାତେଇବାକୁ ପ୍ରାୟ 50,000 ଦର୍ଶକ ଭିଡ଼ ଲଗାଇଛନ୍ତି। ଏଥିପାଇଁ ରାତିରୁ ବାରବାଟୀ ଷ୍ଟାଡିୟମ ନିକଟରେ ଲାଗିଛି ଲମ୍ବା ଲାଇନ୍। କେମିତି ଟିକେଟ୍ ଗୋଟେ ମିଳିବ, ସେ ନେଇ ଆଶାରେ କ୍ରିକେଟ ପ୍ରେମୀ। ଅଫଲାଇନ୍ ଟିକେଟ୍ ବିକ୍ରି ହେଉଥିବା ବେଳେ 12 ଘଣ୍ଟା ପୂର୍ବରୁ ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହେଲେଣି। ଅନଲାଇନ୍ ଟିକେଟ୍ରୁ ବଞ୍ଚିତ କ୍ରିକେଟ ପ୍ରେମୀ ଅଫଲାଇନ୍ରେ ଟିକେଟ୍ କରିବାକୁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ତେବେ ସହଜରେ ଟିକେଟ୍ ବିକ୍ରି ପାଇଁ ଏଥର ଚାରିଟି ଟିକେଟ୍ କାଉଣ୍ଟର କରାଯାଇଛି। ସେହିପରି ଟିକେଟ୍ କଳାବଜାରୀ ଉପରେ ମଧ୍ୟ ନଜର ରଖାଯାଇଛି।
ଆମେ ରାତି 2ଟାରେ ଆସିକି ଲାଇନ ଲଗେଇଲୁଣୁ, କିନ୍ତୁ ଯୋଉ ସୁବ୍ୟବସ୍ଥା ହେଇଥିଲା, ଯୋଉ ଗୋଟିଏ ବ୍ୟାରିକେଡ ହେଇଥିଲା, ସେଥିରେ ଲାଗିଛନ୍ତି ପୋଲିସ ମାନେ। କିଛି ଲେଡିଜ ପୋଲିସ ଯୋଉମାନଙ୍କ ମାନେ ସ୍ପେସିଆଲି ସେମାନେ ଦଲାଲ ମାନଙ୍କର ବିକ୍ରି ହେଇକି 200 500 ତାଙ୍କ ହାତରୁ ନେଇକି ସେଇଠି ସେଇ କାଉଣ୍ଟର ପାଖରେ ଏମିତି ଅବ୍ୟବହାର କରୁଛନ୍ତି, ଲୋକଙ୍କ ସହିତ ଏତେ ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମକୁ ଫୋପାଡ଼ି ଦଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ ପୋଲିସ ମାନେ ଏତେ ଦିନ ଠିଆ ହେଇଛୁ, ଆମେ ବି ଏ କାମ କରିବୁ।
ଆଜି ଓ କାଲି 2 ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ସୁଦ୍ଧା ଟିକେଟ୍ ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଅଧିକାଂଶ ମହିଳା ଟିକେଟ୍ ପାଇଁ ଲାଇନ୍ରେ ଠିଆ ହୋଇଥିଲେ ବି ଜାଣିନାହାନ୍ତି କାହା ସହ କାହାର ମ୍ୟାଚ୍ ଚାଲିଛି। ତଥାପି ଲାଇନ୍ରେ ଠିଆ ହୋଇ ଟିକେଟ୍ ନେବାକୁ ଜମାଇଛନ୍ତି ଭିଡ଼। ତେବେ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ହେଉଛି, ଯାହାକୁ ନେଇ କଟକ ବାରବାଟୀରେ ଲୋକଙ୍କର ନାହିଁ ନଥିବା ଭିଡ଼ ସକାଳୁ ଦେଖିବାକୁ ମିଳିଛି। ସମୟ ବଢ଼ିବା ସହ ଭିଡ଼ ମଧ୍ୟ ବଢ଼ିଛି। ଟିକେଟ୍ କାଉଣ୍ଟର ଖୋଲିବା ପରେ ଭିଡ଼ ଧୀରେ ଧୀରେ ବଢ଼ି ଠେଲାପେଲା ସ୍ଥିତି ପହଞ୍ଚିଗଲାଣି। ଏମିତିକି ଠେଲାପେଲା ଓ ଭିଡ଼ ଭିତରେ ଅନେକ ଲୋକ ଅଚେତ ହୋଇ ପଡ଼ୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇଛି।
ଗତକାଲି ରାତ୍ରିରୁ ଆମେ ଦେଖିଲୁ କି ଲୋକମାନେ ଭିତରେ ବହୁତ ଏନ୍ଥୁଜିଆଜମ ଅଛି। ଏକ୍ସପେକ୍ଟେସନରୁ ଅଧିକ କ୍ରାଉଡ ଗତକାଲି ସନ୍ଧ୍ୟାରୁ ହିଁ ଆସିବାଟା ଆରମ୍ଭ ହେଇଯାଇଥିଲା। ରାତ୍ରି 9ଟାରୁ ଆମେ ଫୋର୍ସ ଲଗାଇଛୁ। ତିନିଟା ସିଫ୍ଟରେ ଆମର ଫୋର୍ସ ଲାଗିଛି। ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ, ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ତ ଏଇଟା ସେମାନେ ପାଇଁ ଗୋଟେ କନଭିନିଏଣ୍ଟ ରହିଲା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।